ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ଆପଣ ଏଠି ବିଧାନସଭା ଆସନମାନଙ୍କରେ କେଉଁ ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଏ ଆସନମାନଙ୍କରେ କାହାକୁ ଟିକେଟ୍ ଦିଆଯାଇଛି, ତାର ମଧ୍ୟ ଗ୍ରାଫିକ୍ସ ଦେଖିବାକୁ ପାଉଛନ୍ତି। ସୁରେନ୍ଦ୍ର ସିଂ ଭୋଇଙ୍କୁ ଆପଣ ଜାଣିଛନ୍ତି, ଯିଏକି କଂଗ୍ରେସରୁ ଆସିକି ବିଜେଡିରେ ମିଶିଥିଲେ ଏବଂ କିଛି ଦିନ ଆଗରୁ ଏହି ଚର୍ଚ୍ଚା ବି ଥିଲା ଯେ ବଲାଙ୍ଗୀର ଲୋକସଭା ଆସନରୁ ତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ଏବଂ ତାହା ହୋଇଛି। କିନ୍ତୁ ଏହି ଆସନ କଥା ଯଦି ଆମେ ଦେଖିବା, ଏହି ଆସନରେ ଗୋଟିଏ କଥା ହେଇପାରେ, ପୂର୍ବରୁ କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଖାସ କରିକି ବଲାଙ୍ଗୀର ଲୋକସଭା ଆସନରେ କଂଗ୍ରେସ ମନୋଜ ମିଶ୍ରଙ୍କ ନାଁ ଘୋଷଣା କରିସାରିଛି, ବିଜେପି ସଙ୍ଗୀତା କୁମାରୀ ସିଂଦେଓଙ୍କ ନାଁ ଘୋଷଣା କରିସାରିଛି। ପୂର୍ବ ନିର୍ବାଚନରେ ସଙ୍ଗୀତା କୁମାରୀ ସିଂଦେଓ ଏହି ଆସନରୁ ବାଜିମାତ କରିଥିଲେ। ତେଣୁ ଏଥରକ ସଙ୍ଗୀତାଙ୍କ ସହିତ ଏଠି ଆମେ କହିପାରିବା ଯେଉଁ ବିଜେଡ଼ିର ପ୍ରାର୍ଥୀ ସୁରେନ୍ଦ୍ର ଭୋଇଙ୍କର ଏକ ଲଢ଼େଇ ହେଇପାରେ, ଏକଥା ଅନୁମାନ କରାଯାଇପାରେ। ସୁରେନ୍ଦ୍ର ସିଂ ଭୋଇ ଯିଏକି ପୂର୍ବରୁ ତିନି ତିନି ଥର ବିଧାୟକ ରହିଛନ୍ତି ଏବଂ ରାଜନୀତିରେ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଏ ଆସନ ଗୁଡ଼ିକ ମଧ୍ୟ ଆପଣ ଦେଖିବା ଦରକାର, ବିଧାନସଭା ଏବଂ ଲୋକସଭା ଆସନ ଗୁଡ଼ିକ ଯାହା ଉପରେ ଅଧିକ ଚର୍ଚ୍ଚା ହେଉଥିଲା, ଅଧିକ ଆଲୋଚନା ହେଉଥିଲା, ସେଇ ଆସନ ଉପରୁ ବି ଏବେ ସସ୍ପେନ୍ସ ହଟିଛି। ବିଜେଡ଼ିର ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଆପଣ ଏଠି ଦେଖିବାକୁ ପାଉଛନ୍ତି। ମୁଁ କହି ରଖିବାକୁ ଚାହିଁବି କେଉଁ ଜାଗାରେ କି ଶ୍ରୀନାଥ ସୋରେନଙ୍କ ନାଁ ଚର୍ଚ୍ଚାରେ ଥିଲା, ତାଙ୍କୁ ଟିକେଟ୍ ମିଳିଛି। କେନ୍ଦୁଝରରୁ ଧନୁର୍ଜୟ ସିଦ୍ଧୁଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଅନିଲ ବରୁଆଙ୍କର ନାଁ ରାଜଗାଙ୍ଗପୁରରୁ, ଭୀମସେନ ଚୌଧୁରୀଙ୍କୁ ବଣାଇରୁ ଟିକେଟ୍ ଦେଇଛି ବିଜେଡି। ଠିକ୍ ସେମିତି ଉଦଳାରୁ ଶ୍ରୀନାଥ ସୋରେନଙ୍କୁ ଟିକେଟ୍ ଦେଇଛି। ସାନନ୍ଦ ମାରାଣ୍ଡିଙ୍କୁ ମଧ୍ୟ ଟିକେଟ୍ ମିଳିଛି। ଇଏ ସ୍ପଷ୍ଟ ଥିଲା, ଚର୍ଚ୍ଚା ବି ହେଉଥିଲା ତାଙ୍କୁ ଟିକେଟ୍ ଦିଆଯିବ। ଏବଂ ଆଉ ଯଦି କିଛି ନାଁ ମୁଁ ଆପଣଙ୍କୁ ଏଠି କହିବି, ଅନିଲ ବରୁଆ ରାଜଗାଙ୍ଗପୁରରୁ ତାଙ୍କୁ ଟିକେଟ୍ ମିଳିଛି। ଅନ୍ୟ ଆସନ ଯଦି ଆପଣ କହିବେ, ଅନୁସୂୟା ପାତ୍ର ବଡ଼ସାହିରୁ ତାଙ୍କୁ ବିଜେଡି ଟିକେଟ୍ ଦେଇଛି। ଏବଂ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ସୁନ୍ଦରଗଡ଼, ଇଏ ତ ପାଖାପାଖି ସ୍ପଷ୍ଟ ଥିଲା ଏ ଆସନରୁ ପ୍ରାର୍ଥୀମାନେ ରହିବେ। କିନ୍ତୁ ଏହି ଆସନ ଗୁଡ଼ିକ ମଧ୍ୟ ଚର୍ଚ୍ଚାରେ ରହିଥିଲା, ଯେମିତି ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର ଉତ୍ତର ଆସନରୁ ସୁଶାନ୍ତ ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। ବୀରମହାରାଜପୁରରୁ ପଦ୍ମନାଭ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଉଦଳାରୁ ବି ପ୍ରାର୍ଥୀ ଘୋଷଣା ହୋଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଅନେକ ଆସନ ଘୋଷଣା ବେଳେ, ଅନେକ ପ୍ରାର୍ଥୀ ଘୋଷଣା ବେଳେ କିଛି ସସ୍ପେନ୍ସ ଥାଏ, କିଛି ସରପ୍ରାଇଜ ଥାଏ। ଏ ପୁରା ତାଲିକାରେ ଆପଣଙ୍କ ପାଇଁ ସବୁଠୁ ବଡ଼ ସରପ୍ରାଇଜ କ'ଣ?
ଦେଖନ୍ତୁ, ଆପଣ ଯଦି ଏଇ ଯେଉଁ ଆଜି ଯେଉଁ ଥାର୍ଡ ଫେଜ୍ ଘୋଷଣା ହେଇଛି, ଏ ଥାର୍ଡ ଫେଜ୍ ଘୋଷଣାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥିରେ ଅନେକ ଯେଉଁମାନେ ସିଟିଂ ଏମ୍ଏଲ୍ଏ ଥିଲେ ସେମାନଙ୍କର ଟିକେଟ୍ କଟିଛି। ତା ସହିତ ଯେଉଁମାନେ ଥିଲେ ସିଟିଂ ଏମ୍ପି ସେମାନଙ୍କର ଟିକେଟ୍ କଟିଛି। ବଲାଙ୍ଗୀରରେ ଯଦିଓ ତାଙ୍କୁ ବଦଳିକି ବିଧାନସଭା ଦେଇଥିଲେ କଲିକେଶ ସିଂଦେଓ, ତାଙ୍କ ବଦଳରେ ତାଙ୍କ ସ୍ଥାନରେ ଆସିଛନ୍ତି ସୁରେନ୍ଦ୍ର ସିଂ ଭୋଇ। ଲୋକସଭା କଥା ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ମଞ୍ଜୁଲତା ମଣ୍ଡଳଙ୍କର ଟିକେଟ୍ ରହିଛି, ଅର୍ଥାତ୍ ତାଙ୍କ ଆସନ ସିଏ ବଜାଇ ରଖିଛନ୍ତି, ସିଏ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭଦ୍ରକ ଲୋକସଭା ଆସନରୁ। ବରଗଡ଼ ଗତ ଥର ଆପଣ ଜାଣିଛନ୍ତି ଏ ଆସନଟି ବିଜୁ ଜନତା ଦଳ ହାତେଇ ପାରିନଥିଲା, ଏଥର ସେଠି ଗୋଟେ ନୂଆ ମୁହଁକୁ ସାମ୍ନାକୁ ଆଣିଛି ବିଜେଡି। ପରିଣୀତା ମିଶ୍ର ବରଗଡ଼ ଲୋକସଭା ଆସନ ପାଇଁ ସେଠି ଅଣାଯାଇଛି। ଆଉ ଯଦି ଆପଣ ଦେଖିବେ ତାଙ୍କ ବାବଦରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି।